ବିଲରେ ହସୁଛି ତରଭୁଜ। ଆଉ ଏ ସୁନାର ଫସଲ ସ୍ୱାବଲମ୍ବୀ କରିଛି ଏହି ମହିଳାମାନଙ୍କୁ। ସେଇଥିପାଇଁ ତ ଏହି ଉତ୍ସାହ। ନୂଆପଡ଼ା ଖଡ଼ିଆଳ ବଡ଼ମୁଲା ଗାଁର ପ୍ରାୟ 22 ଏକର ଜମିରେ ଏବର୍ଷ ଚାଷ ହୋଇଛି ତରଭୁଜ। ଗାଁର ମହିଳାମାନେ ମିଶନ ଶକ୍ତିରୁ ମୋଟ 12 ଲକ୍ଷ ଟଙ୍କା ଋଣ ପାଇ ନିଜ ନିଜ ବିଲରେ ତରଭୁଜ ଚାଷ କରିଛନ୍ତି। ନଦୀକୂଳିଆ ବିଲ ହୋଇଥିବାରୁ ତରଭୁଜ ଉତ୍ପାଦନ ଭଲ ହୋଇଛି। ପ୍ରତି ତରଭୁଜର ଓଜନ 5ରୁ 10 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥିବା କହିଛନ୍ତି ଚାଷୀ।
2 ଲାଖ ଟଙ୍କା ଆଣିଛୁ, ଚାଷ କରିଛୁ, ଭଲ୍ ବି ହେଇଛେ। ଛୁମେ ଟିକେ ଆମର ବିକ୍ରି କରବାରଟା ହେଲେ ଟିକେ ଭଲ୍ ହେତା। ବାହାରକେ ପଠଉଛୁ, ଆମକେ ନେଇ ଲାଭ ହଉଛି।
କେଡ଼ି କେତେ ହେଇଛି?
10 କେଜି, 12 କେଜି ବି ହେଇଛେ।
କେତେ ହେକ୍ଟର କରିଛ?
ଆମେ 2 ଏକର କରିଛୁ ଗୋଟେ ଲୋକ, ଆର୍ ହେନ୍ତି ଗ୍ରୁପ ପାର୍ଟି 20 ଏକର ବି କରାହେଇଛି।
ତ ଭଲ୍ ଆୟ ହେଇଛି?
ଭଲ୍ ହେଇଛେ ନା, ଟିକେ ବାଦଲ କାଜେ ଟିକେ ବିକ୍ରି ଭଟା ଟିକେ ଲସ୍ ଅଛି।
ଏଟା କେତେ ବର୍ଷ ହେଲା କରୁଛ?
ଆମେ ହେଲା ନା 10 ବର୍ଷ ଏମିତି।
ତ ଦୁଇ ପଇସା କମେଇ ହଉଛି?
କମେ ହଉଛେ ବି, ସେନ ବୁଡ଼ି ବି ଯାଉଛୁ।
ହଁ, ପାଣିପାଗ ହିସାବରେ କି ତ ଇନ ବିକ୍ରିର ବ୍ୟବସ୍ଥା?
ହଏ, ବିକ୍ରି ଭଡ଼ା ବ୍ୟବସ୍ଥା ହେଲେ ଭଲ୍ ହେତା।
ଆମେ ତ ପଇସା ଆଣିଛୁ, ଲାଖେ ଟଙ୍କା ଆଣିଛୁ କର୍ମୁ ବୋଲିକରି, କିଛି ଆମର ନାଇଁ ହେଲା ବେଲେ କେନ୍ତା କର୍ମୁ? ଆର୍ ଗୋଟେ ବର୍ଷା ହେଲେ ତ ସବୁ ଆମେ ଫସିଯିମୁ, ନେ ବାହାରେ ନା ତେନେ ବି ଫୁଲ୍ ଝରିଗଲା।
କେତେ ହେକ୍ଟର କରିଛ?
ଆମେ 1 ଏକର କରୁଛୁଁ।
ଏବେ କେନ୍ତା ହେଇଛି ଫଲ୍ ମାନେ?
ଫଲ୍ ହେଇଛେ ନା, ଆର୍ ପାରେ ପେନ୍ ମାରଲେ ନାଇଁ ହେନା, ତେନେ ବି ସବୁ ଝଡ଼ିଗଲା।
କେତେ କିଲୋ ମାନେ ହେଇଛି?
2 କିଲୋ 4 କିଲୋ ଏମିତି ହେଇଛି, ନାଇଁ ହେବାର୍ ତା।
ବିକ୍ରି ବଟା କେନ୍ତା କରି କରସ ଏଇଟା?
ବିକ୍ରି ବହୁତ ବଟା ତ ପେନ୍କେ ଲସ୍ ବି ହେଇଯିବା, ଖରା କଲେ ହେବା ବି।
ଖରା କଲେ ଦୁଇ ପଇସା ପାଇପାର?
ହଁ, ଖରା କଲେ ଦୁଇ ପଇସା ପାଇମୁ, ନହେଲେ ନାଇଁ ପାଉଁ। ଆମେ କିଛି କିଛି ସହଯୋଗ କଲେ ଯାଇକିରି ପାରମୁ।
ସରକାର ବିକ୍ରିର ବ୍ୟବସ୍ଥା କରୁଛି କି ନି କରବା?
ନାଇଁ କରବାର୍।
ତ ଗୁଟେ ଗୁଟେ 10 କେଜି, 12 କେଜି ହେଇଛି।
ଭଲ ଫାଇଦା ହେବା?
ଫାଇଦା ହେବା ଯେ ବାହାର ନିଆ ଯାଉଛେ, ଆମେ ନିଜେ ବିକିଲେ ଫାଇଦା ହେତା ଜହ।
ହୁଁ, କେତେ କେତେ ଏଇଟା ଦେସନ୍ ନେସନ୍?
କେଜି ବିକ୍ରି ବଟା ହେଲେ ତ 8 ଟଙ୍କା, 9 ଟଙ୍କା ଦେସନ୍, ନାଇଁ ତ 2 ଟଙ୍କା, 3 ଟଙ୍କା ବି।
ଖରାଦିନରେ ତରଭୁଜର ଚାହିଦା ବେଶୀ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଶାଗମାଛ ଦରରେ ବିକିବାକୁ ପଡୁଛି। ଖଡ଼ିଆଳରେ ରାୟପୁର ତରଭୁଜ କିଲୋଗ୍ରାମ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ 8-10 ଟଙ୍କାରେ ଏମାନେ ଭୁବନେଶ୍ୱର ବେପାରୀଙ୍କୁ ବିକୁଛନ୍ତି। ଏପରିକି ସ୍ଥାନୀୟ ଲୋକଙ୍କୁ 4-5 ଟଙ୍କାରେ ମଧ୍ୟ ବିକ୍ରି କରିଦେଉଛନ୍ତି। ଏନେଇ ମିଶନ ଶକ୍ତି ବିପିଏମ୍ ମିଥୁନ ତାଣ୍ଡିଙ୍କୁ ପଚାରିବାରୁ ଏବର୍ଷ ଭଲ ଉତ୍ପାଦନ ହୋଇଛି ଓ ଚାଷୀମାନେ ଏକର ପ୍ରତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ ବୋଲି କହିଛନ୍ତି। ଏହାସହ ତରଭୁଜ ବିକ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ସେ ପ୍ରକାଶ କରିଛନ୍ତି।
ଆମେ ବଡ଼ମୁଲା ଗାଁର ଚାରି ପାଞ୍ଚଟା SHG ଅଛନ୍, ଶ୍ରୀ ଗଣେଶ, ଧରିତ୍ରୀ, ତମର ଭବାନୀ, ସାରଲା, ଏନ୍ତା କରି ଚାରି ପାଞ୍ଚଟା SHGକେ ଦେଇଛୁଁ ଲୋନ୍। ସେମାନେ ଏକ ଏକ ଲକ୍ଷ ଲୋନ୍ ନେଇକରି ତରଭୁଜ ଚାଷ କରିଛନ୍। ଆରୁ ଇ ବର୍ଷ ବହୁତ ଭଲ୍ ହେଇଛି, ଚାଷ ମାନେ କରିଛନ୍। ବହୁତ ବଡ଼ ବଡ଼ ବି ହେଇଛେ, 10 କେଜି, 9 କେଜି ବି ହେଇଛେ। ସେମାନେ ଇନେ ବଜାର ବ୍ୟବସ୍ଥା ଖାଲି ନେଇନା।
ଆମର ଅରଡ଼ା ଜିପିର ବଡ଼ମୁଣ୍ଡା ଗାଁରେ ଆମେ 7ଟା SHGକୁ ନେଇକି ତରଭୁଜ ଚାଷ କରେଇଛୁ। ସେମାନେ 22 ଏକରରେ କରୁଛନ୍। ତାଙ୍କୁ ଆମେ ମିଶନ ଶକ୍ତିରୁ 12 ଲକ୍ଷ ଟଙ୍କା ଆମେ ଋଣ ଆକାରରେ ଦେଇଛୁ। ତ ସେମାନଙ୍କର ଏ ବର୍ଷ ଚାଷ ବି ବହୁତ ବଢ଼ିଆ ହେଇଛି। ବିକ୍ରିରେ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି, ଯାହା ଆମେ ଦେଖିବାକୁ ପାଉଛୁ। ବାହାରୁ ଆସୁଛନ୍ ବେପାରୀମାନେ ଆଉ କମ୍ ରେଟ୍ରେ ସେମାନଙ୍କୁ ନେଇଯାଉଛନ୍। ତ ଆମେ ସେଥିଲାଗି ଆମର ଓର୍ମା ସହିତ ବି ଯୋଗାଯୋଗ କରିଛୁ। ଆଉ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯେନ୍ ବେପାରୀମାନେ ଅଛନ୍, କାରଣ ଦୂର ଅଲଗା ଷ୍ଟେଟ୍କୁ ଯାଇପାରବା ଆମର ତରଭୁଜଟା, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଲୋକାଲ୍ ମାର୍କେଟରେ ବି ବିକିଲା ବେଲେ ତାଙ୍କର ଯେନ୍ତା ଗୋଟେ ପ୍ରାପ୍ୟ ରେଟ୍ଟା ପାଇପାରିବେ, ତା ଲାଗି ଆମେ ଲାଗିଛୁ।
ଖଡ଼ିଆଲ ବ୍ଲକ ବଡ଼ମୁଲା ଗ୍ରାମର ବିଭିନ୍ନ SHG ଗ୍ରୁପର ମାଆମାନେ ତରଭୁଜ ଚାଷ କରିଛନ୍ତି। ଆଶା କରିଛନ୍ତି ବିକ୍ରି କରି ଦୁଇ ପଇସା ଲାଭ କରିବେ। କିନ୍ତୁ ସରକାରୀ ବିକ୍ରି ବ୍ୟବସ୍ଥା ନଥିବାରୁ କ୍ଷତିର ସମ୍ଭାବନା ରହିଛି। ସରକାର ଏ ଦିଗରେ ଚିନ୍ତା କରି ବିକ୍ରିର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।